ଜୀବନ ସେତେବେଳେ ହିଁ ସୁଖମୟ ହୋଇଥାଏ ଯେତେବେଳେ ଆପଣ ମିଛ ଦୁନିଆକୁ ଛାଡ଼ି ସତ ଶୁଣିବାକୁ ଚାହାନ୍ତି ବା ସତକୁ ସ୍ୱୀକାର କରିବା ଜାଣିପାରନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷା। ବନ୍ଧୁଗଣ, ଜଷ୍ଟ ଗୋଟେ ମିନିଟ୍ ନେବି। କିଛି ଲୋକ ଏମିତି ଅଛନ୍ତି, ସେମାନେ ନିଜ ବିଷୟରେ ଖାଲି ଭଲ ଶୁଣିବାକୁ ଚାହୁଁଛନ୍ତି, କିଛି ନା କିଛି ଭଲ ଶୁଣିବାକୁ ଚାହୁଁଛନ୍ତି ବା କେମିତି କରୋଡ଼ପତି ହେଇଯିବେ ସେଇ କଥା ଭିଡ଼ିଓରେ ପାଇବା ପାଇଁ ଚାହୁଁଛନ୍ତି ବା ଖୋଜିବା ପାଇଁ ଚାହୁଁଛନ୍ତି। ସେଇ ଭିଡ଼ିଓ ଚାହୁଁଛନ୍ତି ସେ ଦେଖିବା ପାଇଁ କି ରାତି ରାତି ସେମାନେ କରୋଡ଼ପତି ହେଇଯିବେ, ଏଇ ଜିନିଷ ମୁଁ କେବେ କେମିତି କହିବି? ଆଜ୍ଞା, ଖରାପ ଭାବିନି, ଗୋଟେ କଥା କହିବି। ମୁଁ ଏମିତି କଥା କହିନି ଯାହା ମିଥ୍ୟା ଅଟେ। କାରଣ ଆପଣଙ୍କୁ ମୁଁ ଯଦି କହିବି ଆପଣଙ୍କ ରାଶି କୋଟିପତି ବନେଇଦେବ ରାତି ରାତି, ଆପଣ କାଲି ସକାଳେ ଆପଣ କୋଟିପତି ହେଇଯିବେ, ଏଇ ଜିନିଷ କେବେ ହୁଏ? ଏମିତି ହେବନି। ଏ ସବୁ ମିଥ୍ୟା, କେବଳ ମାନେ ସ୍ୱପ୍ନ ଅଟେ। ଏମିତି କେବେ ହୁଏନି ରାତି ରାତି ଆପଣ ମାନେ ବିନା ପରିଶ୍ରମରେ, ବିନା ମେହନତରେ ରାତି ରାତି କାଲି ସକାଳେ ଆପଣ କରୋଡ଼ପତି ହେଇଯିବେ। ଆପଣ ସ୍ୱପ୍ନରେ ବଞ୍ଚୁଛନ୍ତି। ଏହା ଛାଡ଼ନ୍ତୁ, ପ୍ରକୃତ ସତ୍ୟକୁ ସ୍ୱୀକାର କରନ୍ତୁ ଏବଂ ସେ ଜିନିଷକୁ ସତ୍ୟକୁ ସ୍ୱୀକାର କଲା ପରେ ହିଁ ଆପଣ ଆଗକୁ ବଢ଼ିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଭିଡ଼ିଓଟି ଆସିଛି ଏବଂ ଭିଡ଼ିଓଟି ବହୁତ ଖାସ୍, କାରଣ ଆପଣମାନେ ସମସ୍ତେ ଯେଉଁମାନେ ମୋତେ ଜାଣିଛନ୍ତି କି ମୁଁ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଇଁ ଖାସ୍ ଭିଡ଼ିଓ ଆଣିଥାଏ ଏବଂ ମୋର ଅଡ଼ିଏନ୍ସ, ମୋର ପରିବାରର ଲୋକମାନେ ମୋତେ ଜାଣିଛନ୍ତି କି ମୁଁ ସତ୍ୟ ହିଁ କହେ, ନା କି ଆପଣଙ୍କୁ କୌଣସି ମିଛ କଥା କହିବି, କୌଣସି ମାନେ ଗୋଟିଏ ସ୍ୱପ୍ନ ଦେଖେଇବି, ମିଛ ସ୍ୱପ୍ନ ଦେଖେଇବି। ଜିନିଷ ସତ୍ୟ, ତାହା ଆପଣଙ୍କ ପାଇଁ ଭଲ ହୋଇଥିଲେ ମଧ୍ୟ ଭଲ କହିବି, ଖରାପ ହୋଇଯାଇଥିଲେ ମଧ୍ୟ ଖରାପ କହିବି, ଯାହାଦ୍ୱାରା ଆପଣ ସତର୍କ ରହିପାରିବେ। ଚାଲନ୍ତୁ, ସେଇ କଥାରେ ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି, ଆପଣଙ୍କର ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟର ସହିତ, ଭାବର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶି, ରାଶି ଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଏବଂ ମୀନ ରାଶିର ଆରମ୍ଭରୁ ହିଁ କହିଦେଇଥିଲି 2025ର, ଆପଣମାନେ ମନେ ରଖିଛନ୍ତି କ'ଣ? 2025ର ଆରମ୍ଭରେ ଯେଉଁ କଥା କହିଥିଲି, 2025 ମସିହା ଗୋଟେ ଖାସ୍ ମାନେ ବର୍ଷ ଅଟେ ଆପଣଙ୍କ ପାଇଁ। କାରଣ 2025 ମସିହାର ଚାରୋଟି ମୁଖ୍ୟ ଗ୍ରହଙ୍କର, ମାନେ ନଅଟି ଯାକ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି। ସେଥିରୁ ମଧ୍ୟରୁ ଚାରୋଟି ଯେଉଁ ମୁଖ୍ୟ ଗ୍ରହ ଅଟନ୍ତି, ଚାରୋଟିରୁ ଚାରୋଟି ଯାକ ଗ୍ରହଙ୍କର ରାଶି ପରିବର୍ତ୍ତନ ଘଟୁଛି। କିଏ? ଶନି, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି। ଏବଂ ସବୁଠୁ ପଜିଟିଭ ଗ୍ରହ, ନୈସର୍ଗିକ ଶୁଭ ଗ୍ରହ ହେଲେ ଦେବଗୁରୁ ବୃହସ୍ପତି, ଯିଏକି ତାଙ୍କ ରାଶି ପରିବର୍ତ୍ତନ ଯେତେବେଳେ ଆସିଥାଏ, ଜୀବନରେ ପୁରାପୁରି ବଦଲାବ ଆସିଥାଏ, ପୁରାପୁରି ବଦଲାବ ଆସିଥାଏ। ଜୀବନର ପରିବର୍ତ୍ତନ ହେବ ହିଁ ହେବ। କାରଣ କ'ଣ? ସେ ଭାଗ୍ୟର କାରକ, ବିବାହର କାରକ, ସନ୍ତାନର କାରକ, ଶିକ୍ଷାର କାରକ, ଚାକିରିର କାରକ, ଆପଣ ଯେଉଁ ସମ୍ମାନ ପ୍ରତିଷ୍ଠା ପାଉଛନ୍ତି ସେଥିର କାରକ, ଭାଗ୍ୟର କାରକ। ତ ଆଜ୍ଞା, ଜୀବନ ପରିବର୍ତ୍ତନ ତ ଆସିବ ଏଇ ଗ୍ରହ ଯେତେବେଳେ ଚେଞ୍ଜ ହେଉଛନ୍ତି। ସେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ଥିଲେ। ଆମେ ଯଦି ମୀନକୁ ଚାର୍ଟଟି ଦେଖନ୍ତୁ, ମୀନକୁ ଯଦି ଆମେ ଏକ ବୋଲି କାଉଣ୍ଟ କରିବା, ମୀନ, ମେଷ, ବୃଷ, ବୃଷ ରାଶିରେ ଆପଣଙ୍କ ଜନ୍ମସ୍ଥାନ ତୃତୀୟରେ ଅବସ୍ଥାନ କରୁଥିଲେ। କିନ୍ତୁ ଯେତେବେଳେ ଚତୁର୍ଥ ଭାବକୁ ଆସୁଛନ୍ତି, ପରିଣାମ କିଛି ଅଲଗା ପଡ଼ିବ। ହୁଏତ ଦ୍ୱିତୀୟ ଭାବ, ତୃତୀୟ ଭାବରେ ଥାଇକି ଆପଣଙ୍କର ମେହନତକୁ ବଢ଼େଇ ଦେଉଥିଲେ। ମେହନତ ଯେତିକି କରୁଥିଲେ, ଫଳଟା ହୁଏତ ବହୁତ ଲେଟ୍ରେ ମିଳୁଥିଲା, କିଞ୍ଚିତ ମାତ୍ରାରେ କମ୍ ମଧ୍ୟ ମିଳୁଥିଲା। ମାନେ ବେଳେ ବେଳେ ଆପଣ କାମ କରୁଥିଲେ, କିନ୍ତୁ କ୍ରେଡ଼ିଟ୍ କିଏ ଅଲଗା ନେଇଯାଉଥିଲା। କିନ୍ତୁ ଏହା ହେବ ନାହିଁ। ଚତୁର୍ଥ ଭାବକୁ ଯେତେବେଳେ ଆସିବେ ଦେବଗୁରୁ ବୃହସ୍ପତି, ଜୀବନ କିଛି ଧମାକେଦାର ମାନେ ସୁଯୋଗ ଆପଣଙ୍କ ହାତକୁ ଆସିବ। ଚାଲନ୍ତୁ, ସେ ବିଷୟରେ ଆରମ୍ଭ କରିବା। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଯେତେବେଳେ ଚତୁର୍ଥ ଭାବକୁ ଆସିବେ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆପଣ ଘର କିଣିବା ପାଇଁ ବା ବନାଇବା ପାଇଁ ଚାହୁଁଛନ୍ତି, ଜମି, ବାଡ଼ି, ପ୍ରପର୍ଟି, ଯାନବାହନ କିଛି ବି କିଣିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ କିଛି ସମସ୍ୟା ଲାଗି ରହୁଛି, ଆପଣ ଆଣିପାରୁନାହାନ୍ତି ବା କିଛି ନା କିଛି ବାଧା ବିଘ୍ନ ଲାଗି ରହୁଛି, ଚିନ୍ତା କରନ୍ତୁ ନାହିଁ, ତାହା ମୁକ୍ତି ପାଇବ ଏବଂ କିଛି ନା କିଛି ଆପଣଙ୍କର ପ୍ରପର୍ଟିର ଉନ୍ନତି ଘଟିବ ହିଁ ଘଟିବ। ଘର ଦ୍ୱାର, ଜମି, ବାଡ଼ି ଏବଂ ଯାନବାହନ ମଧ୍ୟରୁ କିଛି ନା କିଛି ଆପଣଙ୍କର ପ୍ରପର୍ଟିର ଉନ୍ନତି ଘଟିବ ହିଁ ଘଟିବ। ଏଇ ଜିନିଷ ନିଶ୍ଚୟ ହେବ। ତା ସହ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ପକାଇବେ, ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ପକାଇବେ, ନିଶ୍ଚିତ ରୂପରେ ମୁଁ କହିବି କର୍ମକ୍ଷେତ୍ରରେ ସ୍ଥିରତା ଆସିବ। ଆପଣ ଜାଣିଛନ୍ତି, କର୍ମକ୍ଷେତ୍ରରେ କିଛି ନା କିଛି ଅସ୍ଥିରତା ଲାଗି ରହିଥିଲା, କର୍ମକ୍ଷେତ୍ରରେ କିଛି ନା କିଛି ମନ ଚଞ୍ଚଳ ହେଉଥିଲା ବା କିଛି ନା କିଛି ସମସ୍ୟା ଉତ୍ପନ୍ନ ହେଉଥିଲା, ବାଧା ବିଘ୍ନ କ୍ରିଏଟ୍ ହେଉଥିଲା। କିନ୍ତୁ ଗୋଟେ କଥା କହିବି, ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟିରେ ଆପଣ ଆସିବେ, ଆପଣଙ୍କର କର୍ମଭାବଟା ଆସିବ, ଚିନ୍ତା କରନ୍ତୁ ନାହିଁ। ଯେତେ ସମସ୍ୟା ଆସିଲେ ବି ମାନେ ଆପଣଙ୍କୁ କିଛି ବି ଆପଣଙ୍କର କରିପାରିବ ନାହିଁ।
ଆପଣ ଆଗକୁ ବଢ଼ିବେ ହିଁ ବଢ଼ିବେ ଏବଂ ସେ ଜୋଶଟି ଆପଣଙ୍କର ଭିତରେ ମଧ୍ୟ ଦେବ। ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେବେ, ଜୀବନର ମାନ, ସମ୍ମାନ, ପ୍ରତିଷ୍ଠା ବୃଦ୍ଧି ହେବ, ଆପଣଙ୍କର ଭ୍ୟାଲ୍ୟୁ ବଢ଼ିବ ମାର୍କେଟରେ। ବନ୍ଧୁଗଣ, ଯେତେବେଳେ ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବକୁ ଆସିବେ, ପଞ୍ଚମ ଦୃଷ୍ଟି ପଡ଼ିବ ଅଷ୍ଟମ ଭାବକୁ। ଅଷ୍ଟମ ଭାବ ଜୀବନରେ ଆସୁଥିବା ବାଧା ବିଘ୍ନ ପରିଶାନୀର ଭାବ। ଜୀବନରେ ଯେତେ ବାଧା ବିଘ୍ନ ପରିଶାନୀ ଆସୁନା କାହିଁକି, କିନ୍ତୁ ଆପଣଙ୍କୁ ଅଟକି ପାରିବ ନାହିଁ। ଆପଣ ମେଟ୍ରୋ ଟ୍ରେନ୍ ଭଳି ଆଗକୁ ବଢ଼ି ଚାଲିବ, ମାନେ ସମୟର ଗତିକୁ, ବାଧା ବିଘ୍ନର ଗତିକୁ ଆଗକୁ ମାନେ ଚିରି ଦେଇକି ଆପଣ ଆଗକୁ ବଢ଼ିବାକୁ ଲାଗିବେ ଏବଂ କୌଣସି ବାଧା ବିଘ୍ନ ଆପଣଙ୍କୁ ଅଟକାଇ ପାରିବ ନାହିଁ। ହୁଏତ ବେଳେ ବେଳେ ଏମିତି ହେବ କି ବେଳେ ବେଳେ ଦେଖିବେ ଷ୍ଟାର୍ଟିଂରୁ ଆପଣଙ୍କର ବାଜିଟା ହାରିଲା ହାରିଲା ଭଳିଆ ଲାଗିବ, କିନ୍ତୁ ଶେଷରେ ବାଜି ଆପଣଙ୍କର ହାତରେ ହିଁ ଆସିବ, ଆପଣ ଜିତିବେ ହିଁ ଜିତିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣ ଯଦି ଡରିକି ପଛଘୁଞ୍ଚା ଦେଉଛନ୍ତି, ତାହା ଆପଣ ହାର ହେଇଯିବ। କିନ୍ତୁ ଆପଣ ଆଗକୁ ଯାଉଛନ୍ତି, ହୁଏତ ହଉ ଷ୍ଟାର୍ଟିଂରୁ କିଛି ହାରବା ପଏଣ୍ଟ ହଉ ବା ସେତିକି ପ୍ଲସ୍ ପଏଣ୍ଟ ନ ମିଳୁ, କିନ୍ତୁ ଶେଷରେ ବାଜିଟା ଆପଣଙ୍କ ହାତରେ ହିଁ ରହିବ। ଯେତେବେଳେ ଦେବଗୁରୁ ବୃହସ୍ପତି ନବମ ଦୃଷ୍ଟି ପକେଇବେ ଦ୍ୱାଦଶ ଭାବରେ, ଆପଣଙ୍କର ବିଦେଶ ଯାତ୍ରାର ଯୋଗ ଫିଟିବ। ଆଜ୍ଞା, ବିଦେଶ ଆପଣ ଯଦି ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି ବା ଜନ୍ମସ୍ଥାନରୁ ଦୂର ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ବା ବିଦେଶ ଭ୍ରମଣ ବା ସେଟଲମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ଦେବଗୁରୁ ବୃହସ୍ପତି ଏହି ମୌକା ଆପଣଙ୍କୁ ପ୍ରଦାନ କରିବେ, ଏହି ସୁଯୋଗଟି ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ଆପଣ ଚାନ୍ସଟି ମିସ୍ କରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଭ୍ରମଣ କରିବା ପାଇଁ ବା ତୀର୍ଥ କରିବା ପାଇଁ ବା ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ମିସ୍ କରନ୍ତୁ ନାହିଁ, ଆପଣ ଯାଇପାରିବେ। ହୁଏତ ଅନେକ ସମସ୍ୟା ଅନେକ ଦିନ ହେଲା ଲାଗି ରହିଥିଲା, ଯାଇପାରୁ ନଥିଲେ, କିନ୍ତୁ ଏହି ସମୟ ଆପଣଙ୍କ ହାତରେ ଆଜ୍ଞା, ଯାଇପାରିବେ। ଏବଂ ଗୋଟେ କଥା କହିବି, କର୍ମକ୍ଷେତ୍ରରେ କିଛି ନା କିଛି ନୂଆ ପ୍ରୋଜେକ୍ଟ ଆପଣଙ୍କର ହାତକୁ ଆସିବ, ନୂଆ କାମ ଆପଣଙ୍କର ହାତକୁ ଆସିବ, ନୂଆ ଇନକମ୍ ସୋର୍ସ ବନିବ ଏବଂ କର୍ମ ଦ୍ୱାରା ନିଜର ଗୋଟେ ପହଚାନ ନୂଆ ରୂପରେ ବନେଇ ପାରିବେ ସମାଜରେ, ଯାହାଦ୍ୱାରା ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବାର ଯୋଗ ମୋତେ ଦେଖାଯାଉଛି। ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ଯଦି ଚାକିରି ପାଇଁ ପ୍ରୟାସ କରୁଥିଲେ କିନ୍ତୁ ଚାକିରି ପାଇନାହାନ୍ତି, ଅନେକ ପ୍ରୟାସ କରୁଛନ୍ତି କିନ୍ତୁ ଚାକିରି ପାଇନାହାନ୍ତି, କେତେବେଳେ ଇଣ୍ଟରଭ୍ୟୁରେ କଟି ଯାଉଛନ୍ତି, କେତେବେଳେ ଏକ୍ଜାମରେ କଟି ଯାଉଛନ୍ତି, ଚିନ୍ତା କରନ୍ତୁ ନାହିଁ। କାରଣ ଆପଣ ଯଦି ଉଚିତ ମେହନତ କରୁଛନ୍ତି, ଏହି ସମୟରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଚାକିରି ଖଣ୍ଡେ ଦେଇକି ଯିବେ। ଆଜ୍ଞା, ଦେବଗୁରୁ ବୃହସ୍ପତି ଆପଣଙ୍କୁ ଚାକିରି ଦେଇକି ଯିବେ। ଚାକିରିର ସୁଯୋଗ ଆସୁଛି, ଚାକିରିର ମୌକା ଅଛି। 2025ର ମେ 15 ତାରିଖ ପରେ ଆପଣଙ୍କର ଚାକିରି ଯୋଗ ବନୁଛି। ଗୋଟେ ବର୍ଷ ଭିତରେ ଆପଣଙ୍କର ଚାକିରି ହେବାର ଯୋଗ ଦେଖାଯାଉଛି। କିନ୍ତୁ କର୍ମ କରି ଚାଲନ୍ତୁ। ଯଦି କର୍ମ କଲେ ନାହିଁ, ତେବେ ଆଶା ରଖନ୍ତୁ ନାହିଁ ଆଜ୍ଞା। ସେତେବେଳେ ଆଚ୍ଛା, ଆପଣ ମାତାଙ୍କ କିଛି ନା କିଛି ହେଲ୍ଥ ଇସ୍ୟୁ ରହିଥିଲା କି? ମାତାଙ୍କ ସହ କିଛି ନା କିଛି ମନ ମୁଟାବ ରହିଥିଲା କି? ମାତାଙ୍କ ସହିତ ସେଇ ଭାବଟା ରହିନଥିଲା କି? ତ ଚିନ୍ତା କରନ୍ତୁ ନାହିଁ, ମାତାଙ୍କ ହେଲ୍ଥ ଠିକ୍ ହେବ, ମାତାଙ୍କ ସହ ମନୋଭାବ ଠିକ୍ ହେବ, ତ ମାତାଙ୍କ ସ୍ନେହ ବହୁତ ଆଦର ଆପଣ ପାଇପାରିବେ, ବହୁତ ସ୍ନେହ ପାଇପାରିବେ ଏବଂ ମାଙ୍କ ଲାଡ଼ଲା ମଧ୍ୟ ଏହି ସମୟରେ ଆପଣ ବନିବେ। ବନ୍ଧୁଗଣ, ଏହି ସମୟରେ ଆପଣ ଅଷ୍ଟମ ଦୃଷ୍ଟି ଯେତେବେଳେ, ଅଷ୍ଟମ ଭାବକୁ ଯେତେବେଳେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆସିବ, ଆପଣଙ୍କର ଭିତରେ ଗୋଟେ ଗଭୀର ଜ୍ଞାନର ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ବା ତନ୍ତ୍ରବିଦ୍ୟା ବା ଯେକୌଣସି ରିସର୍ଚ୍ଚ କ୍ଷେତ୍ର ବା ଗୁପ୍ତ ଜ୍ଞାନ କ୍ଷେତ୍ର ଆପଣ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ତ ଦେବଗୁରୁ ବୃହସ୍ପତିଙ୍କର ସୁଯୋଗ ସାଥ ଆପଣଙ୍କୁ ମିଳିବ ହିଁ ମିଳିବ। କିନ୍ତୁ ଆପଣ ଯଦି ରିସର୍ଚ୍ଚ ଲାଇନରେ ଅଛନ୍ତି, ସେଥିରେ ବି ଆପଣଙ୍କୁ ସପୋର୍ଟ ମିଳିବ। ତା ସହ ଏହି ସମୟରେ ଆପଣ ଦେଖିବେ, ଆପଣଙ୍କର ଭିତରେ ଗୋଟିଏ ଏଇ ଗୁଣଟି ପଏଣ୍ଟଟି ବୃଦ୍ଧି ପାଇବ କି ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କଥାର ଲଜିକକୁ ବୁଝିବା, ପ୍ରତ୍ୟେକ କଥାର ଗଭୀରତାକୁ ବୁଝିବା, ପ୍ରତ୍ୟେକ କଥାର ଭାବାର୍ଥକୁ ବୁଝିବା, ସେଇ ଜିନିଷ ମାନେ ସେଇ ଜିଜ୍ଞାସା ଆପଣଙ୍କର ଭିତରେ ବୃଦ୍ଧି ପାଇବ। ବୁଝିଲେ? ନେକ୍ସଟ ଗୋଟେ କଥା କହିବି, ଯଦି ଏଇ ସମୟ ଆପଣଙ୍କ ପାଇଁ କିଛି କରିବାର ସମୟ, କିଛି କରିକି ଦେଖେଇବାର, ନିଜକୁ ପ୍ରୁଭ୍ କରିବାର ସମୟ ଆଜ୍ଞା। ସାଥ ସମୟ ଆପଣଙ୍କୁ ସାଥ ଦେଉଛି, ଏଇ ସମୟ ଆପଣଙ୍କୁ ସମୟ ସାଥ ଦେଉଛି, କିନ୍ତୁ ଆପଣ ଯଦି କର୍ମ କରିଲେନି ତ ଫଳ ମିଳିବ ନାହିଁ। ତ ଏଇ ସମୟ କିଛି କରିକି ଦେଖେଇବାର ସମୟ, ପଛଘୁଞ୍ଚା ଦେବାର ସମୟ ନୁହେଁ। କିଛି ସମୟ ନିଜକୁ ପ୍ରମାଣ କରିବାର ସମୟ। ଆପଣ କାହାଠାରୁ କମ୍ ନୁହନ୍ତି, ଆପଣ ମଧ୍ୟ ସର୍ବଶ୍ରେଷ୍ଠ ଅଟନ୍ତି, କିନ୍ତୁ ନିଜକୁ ପ୍ରୁଭ୍ କରିବାର ସମୟ। ସମୟ ଆପଣଙ୍କ ହାତରେ, କର୍ମ କରି ଚାଲନ୍ତୁ, ମେହନତ ଜୋର ଲଗେଇକି କରନ୍ତୁ, ଆଗକୁ ନିଶ୍ଚୟ ବଢ଼ିବେ। ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ଆଧ୍ୟାତ୍ମିକ କିଛି ନା କିଛି ଯୋଗଦାନ ମଧ୍ୟ ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଆଧ୍ୟାତ୍ମିକ କାର୍ଯ୍ୟ ମଧ୍ୟ କିଛି ନା କିଛି ହେବାର ଯୋଗ ଦେଖାଯାଉଛି ଆପଣଙ୍କର ଦ୍ୱାରା। ଏବଂ ଏହି ସମୟକୁ ଆହୁରି ମଜବୁତ କରିବା ପାଇଁ କିଛି ଉପାୟ ବତାଉଛି, କରନ୍ତୁ। ଏହି ସମୟରେ କରନ୍ତୁ, ଦେବଗୁରୁ ବୃହସ୍ପତିଙ୍କ ପାଇଁ ଚେଷ୍ଟା କରନ୍ତୁ। ଗୁରୁବାର ଦିନ କୌଣସି ପାଖରେ ଯଦି ମନ୍ଦିର ଅଛି, ମନ୍ଦିରକୁ ଯାଇ କିଛି ନା କିଛି ସଫାସୁତୁରା କରିବାକୁ ଚେଷ୍ଟା କରନ୍ତୁ। ପରିଷ୍କାର ପରିଚ୍ଛନ୍ନତା ପରିଷ୍କାର କରନ୍ତୁ, ପୋଛା ମାରନ୍ତୁ ବା ଝାଡ଼ୁ ମାରନ୍ତୁ, ସଫାସୁତୁରା କରିବାକୁ ଚେଷ୍ଟା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ପଜିଟିଭ ପାୱାର ଆପଣଙ୍କର ଜୀବନ ବୃଦ୍ଧି ପାଇବ। ଆପଣ ନିଜର ଆଜ୍ଞା ଚକ୍ର, ଆଜ୍ଞା ଚକ୍ର ମାନେ ଦୁଇ ଆଇବ୍ରୋର ମଝି ଆଜ୍ଞା ଚକ୍ର ଥାଏ, ଆଜ୍ଞା ଚକ୍ରରେ ଲାଟରେ ହଳଦୀ, କେଶର, ଚନ୍ଦନ ତିନୋଟି ଜିନିଷକୁ ସମାନ ସମ ପରିମାଣରେ ମିଶ୍ରଣ କରିକି ତାକୁ ଆଜ୍ଞା ଚକ୍ର ଧାରଣ କରନ୍ତୁ। ବହୁତ ବେଷ୍ଟ ରେଜଲ୍ଟ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ବିନା ଖର୍ଚ୍ଚରେ ଆପଣଙ୍କୁ ଉପାୟ ବତେଇଛି। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିବାର କୌଣସି ପଇସା ଲାଗେ ନାହିଁ, ମେହନତ ଲାଗେ ନାହିଁ, ଆପଣଙ୍କର ଖୁସି ଲାଗେ। ବନ୍ଧୁଗଣ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ିବା ପାଇଁ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ଭାବର ସହିତ, ଭକ୍ତିର ସହିତ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।